ପରକୀୟା ପ୍ରୀତି ପାଇଁ ଭାଙ୍ଗିଲା ନନ୍ଦିତାର ସଂସାର। ବାହାଘରର 7 ବର୍ଷ ପରେ ସ୍ୱାମୀର ଜାଣିପାରିଲା ପରକୀୟା ପ୍ରୀତି। ଶାଶୁ ଆଣିଲେ ସାଂଘାତିକ ଅଭିଯୋଗ। ଝିଅ ନନ୍ଦିତାକୁ ମାରିଦେଇ ଜୋଇଁ ଦେଇ ଦେଇଛନ୍ତି ଭିନ୍ନ ଏକ ରୂପ। ପରକୀୟା ପ୍ରୀତି ପାଇଁ ପୁଣି ସ୍ମାସ୍ ହୋଇଯାଇଛି ଆଉ ଏକ ପରିବାର। ଲୁହର ନଈରେ ଭାସିଯାଇଛି ନନ୍ଦିତାଙ୍କ ସଂସାର। ମଞ୍ଚେଶ୍ୱର ଥାନା ଚକେଇଶିଆଣି ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ ସ୍ୱାମୀ ଗୁପ୍ତେଶ୍ୱର ଆଉ ସ୍ତ୍ରୀ ନନ୍ଦିତା। ହେଲେ ସ୍ତ୍ରୀ ଜାଣିନଥିଲେ ସ୍ୱାମୀ ଗୁପ୍ତେଶ୍ୱରଙ୍କ ଗୁପ୍ତରେ ଥିବା ପରକୀୟା ପ୍ରୀତି କଥା। ତେବେ ଦୁହିଁଙ୍କ ବିବାହଘରକୁ 7 ବର୍ଷ ପୂରିଥିବା ବେଳେ 5 ବର୍ଷର ଛୁଆଟିଏ ବି ଅଛି। ଆଉ ତା ବାଦ ବି ଗୁପ୍ତେଶ୍ୱର ନିଜ ଶାରୀରିକ ସୁଖ ପାଇଁ ରଖିଥିଲେ ଅନ୍ୟ ନାରୀଙ୍କ ସହ ସମ୍ପର୍କ। ଆଉ ସ୍ତ୍ରୀ ନନ୍ଦିତା ଏହା ଜାଣିବା ପରେ ସ୍ତ୍ରୀର ହତ୍ୟା କରି ସ୍ୱାମୀ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସ୍ତ୍ରୀର ମୃତଦେହ ନେଇଥିଲେ କ୍ୟାପିଟାଲ ହସ୍ପିଟାଲ। ଏହାପରେ ମୃତ ଶରୀରକୁ ମେଡିକାଲରେ ଛାଡ଼ି ମଞ୍ଚେଶ୍ୱର ଥାନାକୁ ଚାଲି ଆସିଥିଲେ।
ସକାଳ 8ଟାରେ କ'ଣ ହେଇଛି କ'ଣ ନାହିଁ, ଜୋଇଁ ନିଜେ ଫୋନ୍ କଲେ, କହିଲେ ନନ୍ଦିତା ଏମିତି ଦୌରା ଦେଇ ସୁସାଇଡ଼ କରିଦେଇଛି, ତମେ ଶୀଘ୍ର ଆସ। ତାକୁ ରାତିରେ ବାଡ଼େଇ, ତାକୁ ବାଥରୁମ୍ରେ ତା କାନ ମୁଣ୍ଡାକୁ ବାଡ଼େଇ ସେ ଛଟକି ପଡ଼ିଯାଇଛି, ତା ଗାମୁଛାରେ ଭିଡ଼ିକିନି ନେଇକିନି କହୁଛି କ'ଣ ନା ବାଥରୁମ୍ରେ ମରିଗଲା। ସିଏ ଗୋଟେ ସେ ଉମରକୋଟରେ ଗୋଟେ ପୁଅ ଝିଅଟାକୁ ଭଲ ପାଇଛି। ହଁ, ସିଏ ଦିନେ ଶୋଇଛି, ସେ ଫୋନ୍ଟା ଆସିଲା। ସିଏ କ'ଣ କଲା, ଫୋନ୍ଟାକୁ ଧରିଲା, କିଏ ଫୋନ୍ କରିଛି ବୋଲିକିନି ରିସିଭ୍ କଲା। ରିସିଭ୍ କଲା ପରେ କହିଲା, କାହିଁକି ତୁ ମୋ ଫୋନ୍ ଉଠେଇଲୁ ବୋଲିକିନି ତା କନମୂଳିଆକୁ ଦି ଚାରି ଜାବଡ଼ା ବସେଇଦେଲା। ଜୋଇଁ ତାକୁ ମାରିଦେଇକି ଆସିକିନି ଏଠି ପଇଛି। ତାକୁ ମାରିଦେଇଛି, ମାରିଦେଇ ଫେଜାରରେ ପୁରେଇ ଦେଇଛି, ପୁରେଇକି ଆସି ଏଠି ପଇଛି।
ତେବେ ଗୁପ୍ତେଶ୍ୱର ବେହେରାଙ୍କ କହିବା ଅନୁଯାୟୀ ଗତକାଲି ରାତିରେ ବାଥରୁମକୁ ଯିବା ସମୟରେ ସ୍ତ୍ରୀ ନନ୍ଦିତା ବେହେରାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ବାଥରୁମ ଭିତରୁ ପାଇଲେ। ଆଉ ଏହାପରେ ସେ ତାଙ୍କ ଶ୍ୱଶୁର ଘରକୁ ଫୋନ୍ କରି ଜଣାଇଲେ। ଏହାପରେ ଗୁପ୍ତେଶ୍ୱର ଶରୀରଟିକୁ ମେଡିକାଲରେ ନେଇ ଭର୍ତ୍ତି କଲେ। ତେବେ ପ୍ରଶ୍ନ ଉଠୁଛି, ଯଦି ସ୍ତ୍ରୀଙ୍କର ଏଭଳି ଅବସ୍ଥା ଥିଲା ତେବେ ସ୍ୱାମୀ କାହିଁକି ପୋଲିସ ଡାକିଲେ ନାହିଁ? କ'ଣ ଯେଉଁ ସମୟରେ ସ୍ତ୍ରୀଙ୍କୁ ଏଭଳି ଝୁଲନ୍ତା ଅବସ୍ଥାରେ ଦେଖିଲେ ସେତେବେଳେ ତାଙ୍କର ଜୀବନ ଥିଲା କି? ଏପଟେ ନନ୍ଦିତାଙ୍କ ମା ଗୋଲାପ ବେହେରାଙ୍କ ଅଭିଯୋଗ ଅନୁଯାୟୀ 15 ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରଦାର ଝଗଡ଼ା ହୋଇଥିବା କଥା କହିଛନ୍ତି। ଆଉ ଏହା କାରଣ ହେଉଛି ସ୍ୱାମୀଙ୍କ ପରକୀୟା ପ୍ରୀତି।
ଦେଖିଲା ବେଳକୁ ସେଠି ତାକୁ ଫିଚରରେ ରଖିଦେଇକି ଇଏ ସବୁ ଆସିକି ଥାନାରେ ସବୁ ସେ ତାଙ୍କ ସ୍ୱାମୀ, ତାଙ୍କ ଘର ପରିବାର ସମସ୍ତେ ଆସିକି ଥାନାରେ ସଲିଣ୍ଡର କରିବାକୁ ଆଗତୁରା ପହଞ୍ଚେଇଛନ୍ତି। ଆଉ
ଝିଅ ସୁଇସାଇଡ୍ କରୁଛି ବୋଲି କହୁଛନ୍ତି, ଆତ୍ମହତ୍ୟା କରୁଛି ବୋଲି?
ନାଇଁ, ସୁସାଇଡ୍ କେମିତି କଲା? ତାଙ୍କର 15 ଦିନ ହେଲାଣି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଛି। ଯେହେତୁ କାହିଁ ଝଗଡ଼ା ଲାଗିଛି ନା, ସିଏ ଗୋଟେ କୁଆଡ଼େ ଗୋଟେ ସ୍ତ୍ରୀ ଲୋକ ଗୋଟେ ଝିଅଟାକୁ ଭଲ ପାଉଥିଲା ଉମରକୋଟରେ, ହେଲା। ସେ ଝିଅଟା ସେଦିନ କେଉଁଠି, ହଁ ଉମରକୋଟ ବା ଉମରକୋଟ, ସେ ଝିଅ ନାଁ ହେଉଛି ଅଞ୍ଜୁ ମଲ୍ଲିକ, ହେଲା। ସେ ଝିଅକୁ ସେ ଭଲ ପାଉଥିଲା। ଦିନକର ଆମ ସେ ନଣଦେଇ ଶୋଇ ପଡ଼ିଥିଲେ, ଫୋନ୍ ଆସିଲା 8ଟା 9ଟା 9:30 ରାତିରେ। ଆମ ସେ ଝିଅ ଧଇଲା ଫୋନ୍, ଝିଅ ଧରିକି ସକାଳେ ତାଙ୍କ ସ୍ୱାମୀକି ସେଇ କଥା କହିବାରୁ ତାଙ୍କ ସ୍ୱାମୀ କାନ ମୁଣ୍ଡାକୁ ଗୋଟେ ଚଟକଣା ମାରିଛି, ହେଲା।
ତେବେ ଜୋଇଁ ଉମରକୋଟରେ ରଖିଛନ୍ତି ତାଙ୍କର ଆଉ ଗୋଟେ ପ୍ରେମିକାକୁ। ସ୍ୱାମୀର ପରକୀୟା ପ୍ରୀତି ବିଷୟରେ ଝିଅ ଜାଣିବା ପରେ ଜ୍ୱାଇଁଙ୍କର ଏଭଳି ଆଚରଣକୁ ଛି ଛି କରିଛନ୍ତି ଶାଶୁ। ଆଉ ଝିଅକୁ ହରେଇବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ। ତେବେ ତାଙ୍କ ଝିଅ ତ ଆଉ ଫେରିପାରିବ ନାହିଁ, ତେଣୁ ତାଙ୍କ ଝିଅକୁ କିଭଳି ଉଚିତ ନ୍ୟାୟ ଆଉ ଜ୍ୱାଇଁକୁ କଠୋର ଦଣ୍ଡ ମିଳୁ, ଏନେଇ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି ମା।
ମୋ ଝୁଅ କିଛି କାହାକୁ କରୁନାହିଁ, ବହୁତ ଖରାପ, ବହୁତ ଖରାପ। ମୋ ଝିଅକୁ ମାରିଦେଲେ, 5 ବର୍ଷର ପୁଅ।
ଝିଅ ପାଠ ପଢ଼ା କ'ଣ ପଢୁଛି, କେତେ ଯାଏଁ ପଢୁଛି?
ଗ୍ରାଜୁଏସନ୍ କରିଛି, ଗ୍ରାଜୁଏସନ୍ ପାସ୍ କରିଛି, ଗୋଟେ ସ୍କୁଲରେ, ପ୍ରାଇଭେଟ କମ୍ପ୍ୟୁଟର ଶିଖିଛି, ସବୁ ଶିଖିଛି। ଯଦି ତୁ ନ ପୋଷି ପାଇଲୁ, ଖାଇ ଯାଇଥାନ୍ତୁ ମୋ ପାଖକୁ, ଇଂଲିଶ ମିଡ଼ିୟମରେ ମୁଁ ବସି ଭିକ ମାଗିକି ପୋଷିଥାନ୍ତି।
ତେବେ ନନ୍ଦିତାଙ୍କ ସ୍ୱଭାବ ସରଳ ଅଟେ, ସେ ଆତ୍ମହତ୍ୟା କରିବା ପ୍ରଶ୍ନ ଉଠୁନାହିଁ ବୋଲି ଭାଇ ଦୃଢ଼ ଭାବେ କହିଛନ୍ତି।
ଆଗରୁ ସେ କେଉଁ ଝିଅକୁ ଭଲ ପାଏ, ଯିଏ ଆମ ଯେଉଁ ଜୋଇଁ ଝିଅ ହେବ ଗୁପ୍ତେଶ୍ୱର ବେହେରା, ସେ ଆଗରୁ କେଉଁ ଝିଅକୁ ଭଲ ପାଉଥିଲା, ଏବେ ବି ଯେ ସମ୍ପର୍କ ଅଛି। କାରଣ ମୋ ଭଉଣୀ ଆମକୁ ଏ ବିଷୟ ଟୋଟାଲି କହେ ନାହିଁ। ସୁଇସାଇଡ଼୍ କରିଦେଇଛି ନା କେମିତି ସୁଇସାଇଡ଼୍ କଲା ନା ସେଥିରେ ସେ ଏମିତି ସୁଇସାଇଡ଼୍ କରିଛି ଯାହାକି ଗୋଡ଼ ତଳେ ଲାଗିଛି, ଆଣ୍ଠେଇ ପଡ଼ିଛି। ମୁଁ କହିଲି ଏଇଟା ତ ଅସମ୍ଭବ କଥା, ଆଣ୍ଠେଇଲେ ତ କେବେ ଗୋଟେ ଲୋକ ମରିବ ନାହିଁ ନା, ଯାହା ବି ହେଲେ ବଞ୍ଚିଯିବ ନା। ନାଇଁ ଭାଇ, ତୁମେ ତ ଦେଖିନ, ତୁମେ ଜାଣିବ କେମିତି? ମୁଁ କହିଲି ଜାଣିବି କେମିତି କ'ଣ, ଏଇଠି ପୋଷ୍ଟମର୍ଟମ୍ ଜଣାପଡ଼ିବ କେମିତି କ'ଣ ହେଇଛି।
ତେବେ ହତ୍ୟା କରିବା ପରେ ଏହାକୁ ଆତ୍ମହତ୍ୟା ରୂପ ଦେଇ ମେଡିକାଲରେ ସ୍ତ୍ରୀର ମୃତଦେହକୁ ଛାଡି କିଭଳି ଥାନା ଚାଲିଗଲା ସ୍ୱାମୀ, ଏନେଇ ନନ୍ଦିତାଙ୍କ ବଡ଼ ଭାଇ ଭାଉଜ ବୟାନ ଦେଇଛନ୍ତି। ତେବେ ପୋଲିସର ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟ ପରେ ଏ ଘଟଣାରେ ନୂଆ କିଛି ଦିଗ ଆସିପାରିବ ବୋଲି କୁହାଯାଉଛି। ତେବେ ସବୁ ଭିତରେ 5 ବର୍ଷର ଶିଶୁ, ଯିଏକି ଏବେ ପିଉସୀ ଘରେ, ଏବେ ହେଇଯାଇଛି ମା ଛେଉଣ୍ଡ। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।